ପାଖେଇ ଆସିଲା ଦଶହରା, ଏଥର ଜେଲ୍ ଯିବେ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନକୁ ଜେଲ୍ ପଠାଇବା ପାଇଁ ବିଜେପି ଯିବେ ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ମିଶ୍ରଙ୍କ ଶକ୍ତ ପ୍ରହାରରେ ଧରାଶାୟୀ ହେବ ବିଜେଡି। ଭୀଷଣ ଚିନ୍ତାରେ ନବୀନ ପଟ୍ଟନାୟକ, ବିଜେଡିରେ ହେବ ବଡ଼ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ଦଶହରା ଦିନକୁ ଦିନ ଯେତେ ପାଖେଇ ଆସୁଛି, ଭିକେ ପାଣ୍ଡିଆନଙ୍କର ଟେନସନ୍ ସେତେ ବଢ଼ି ଚାଲିଛି। କାରଣ ଦଶହରା ବେଳକୁ ଭିକେ ପାଣ୍ଡିଆନକୁ କୁଆଡ଼େ ଜେଲ୍ ପଠାଇ ପାରନ୍ତି ଶ୍ରୀମୟୀ ମିଶ୍ର। ଆଉ ଶ୍ରୀମୟୀ ମିଶ୍ର ଏବେ ଯେମିତି ଆଟିଟ୍ୟୁଡ୍ ଦେଖାଉଛନ୍ତି ଆଉ ଗଭୀର ଭାବରେ ବିଜେଡ଼ିକୁ ବିରୋଧ କରୁଛନ୍ତି, ତାକୁ ଦେଖି ନିଜେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କୁଆଡ଼େ ଭାରି ଚିନ୍ତିତ ଅଛନ୍ତି। କାରଣ ଏବେ ନବରାତ୍ରିର ସମୟ ଚାଲିଛି ଆଉ ନବରାତ୍ରି ସମୟରେ ନାରୀମାନଙ୍କର ଶକ୍ତି ଅନେକ ଗୁଣରେ ବଢ଼ିଯାଏ। ଅସୁରମାନଙ୍କ ଉପରେ ବିଜୟ ଲାଭ କରିବା ପାଇଁ ଭଗବାନ ନାରୀମାନଙ୍କୁ ଶକ୍ତି ପ୍ରଦାନ କରନ୍ତି। ବୋଧେ ମା ଦୁର୍ଗାଙ୍କ ଠାରୁ ଆଉ ଭଗବାନଙ୍କ ଠାରୁ ସେହି ଶକ୍ତି ଆଣି ଏବେ ଶ୍ରୀମୟୀ ମିଶ୍ର ବିଜୁ ଜନତା ଦଳ ସହ ଭିକେ ପାଣ୍ଡିଆନକୁ ଏବେ ବିପଦରେ ପକାଇ ପାରନ୍ତି। ଶ୍ରୀମୟୀ ମିଶ୍ର ବିଜେଡ଼ି ଦଳରୁ ନିଲମ୍ବନ ହେବା ପରେ ଏବେ ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି। କାରଣ ସେ ଦୀର୍ଘ ବର୍ଷ ଧରି ଯେଉଁ ପରିଶ୍ରମ କରିଥିଲେ, ତାର ଫଳ କିନ୍ତୁ ତାଙ୍କୁ ମିଳିନି। ଖରା ଆଉ ଶୀତ କାକରରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ସାରା ବୁଲି ବୁଲି ସେ ପ୍ରଚୁର ପରିଶ୍ରମ କରି ଭୋଟର ଗଛ ଲଗାଇଥିଲେ। କିନ୍ତୁ ହଠାତ୍ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଆସି ସେହି ଫଳକୁ ଖାଇଦେଲେ। ଆଉ ଭିକେ ପାଣ୍ଡିଆନ ସୁର ରାଉତରାୟଙ୍କ ପୁଅଙ୍କୁ ସାହାଯ୍ୟ କରି ଶ୍ରୀମୟୀ ମିଶ୍ରଙ୍କୁ ପର କରିଦେଲେ। ଆଉ ନବୀନ ପଟ୍ଟନାୟକ ମଧ୍ୟ ଶ୍ରୀମୟୀ ମିଶ୍ରଙ୍କ ଅଭିଯୋଗକୁ କର୍ଣ୍ଣପାତ କରିନଥିଲେ। ତେଣୁ ଶ୍ରୀମୟୀ ମିଶ୍ର ଦଳରୁ ନିଲମ୍ବନ ହେବା ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଅନ୍ଧ ଧୃତରାଷ୍ଟ୍ର କହି ସମାଲୋଚନା କରିଥିଲେ। ଆଉ ଭିକେ ପାଣ୍ଡିଆନଙ୍କୁ ଭଣ୍ଡ ସନ୍ନ୍ୟାସୀ କହି ତାଙ୍କର ଅସଲ ଚରିତ୍ର ପଦାରେ ପକାଇ ଦେଇଥିଲେ। ଆଉ ଏବେ ବିଜେଡ଼ି ଦଳରୁ ନିଲମ୍ବିତ ହେବା ପରେ ଶ୍ରୀମୟୀ ମିଶ୍ର କୁଆଡ଼େ ବିଜୁ ଜନତା ଦଳକୁ ବିପଦରେ ପକାଇବା ପାଇଁ ଆଉ ପାଣ୍ଡିଆନକୁ ଜେଲ୍ ପଠାଇବା ପାଇଁ ସୁଯୋଗ ଖୋଜୁଛନ୍ତି। ଆଉ ତାଙ୍କ ସହ ବିଜେଡ଼ି ଦଳର ଅନେକ ନେତା କୁଆଡ଼େ ସାମିଲ ହୋଇପାରନ୍ତି। କହିବା ପାଇଁ ଗଲେ ଦଶହରା ପରେ ପରେ ପାଣ୍ଡିଆନକୁ ଜେଲ୍ ପଠାଇବା ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଶ୍ରୀମୟୀ ମିଶ୍ର। ତେବେ ଶ୍ରୀମୟୀ ମିଶ୍ର ଆଗକୁ କେଉଁ ପଦକ୍ଷେପ ନେଉଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ କେଉଁ ନେତାମାନେ ତାଙ୍କ ସାଥିରେ ଯୋଗ ଦେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.